ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଏହାର ପାଳନକୁ ନେଇ ସବୁ ମହଲରେ ତତ୍ପରତା ପ୍ରକାଶ ପାଇଛି। ବ୍ରହ୍ମପୁରର ଚାରିଟି ଟ୍ରାଫିକ୍ ଛକରେ ସିସିଟିଭି ଲଗାଯାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଛି। 1 ତାରିଖକୁ 6 ତାରିଖ ମଧ୍ୟରେ ନିୟମ ଉଲ୍ଲଂଘନ କରିଥିବା 1047 ଜଣଙ୍କୁ ଜରିମନା ହୋଇଛି। ଇ ଚାଲାଣ ମାଧ୍ୟମରେ 17,27,568 ଟଙ୍କା ଜରିମନା ଆଦାୟ ହେଲାଣି। ତେବେ ଛତ୍ରପୁରରେ କିଭଳି ଚାଲିଛି ଟ୍ରାଫିକ୍ କଟକଣା, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭିରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ବ୍ରହ୍ମପୁରର ଚିତ୍ର ତ ଦେଖିଥିଲେ, କିନ୍ତୁ ଛତ୍ରପୁର ଆଜି ସ୍ଥିତି ଆପଣ ପରଖୁଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ରୂପେ ରାଧେଶ୍ୟାମ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ଆମ ସହିତ ଯେହେତୁ ଯୋଡ଼ି ହୋଇଛନ୍ତି ପରିବହନ ଅଧିକାରୀ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, କାରଣ ବ୍ରହ୍ମପୁର ସହର ହିଁ କେବଳ ସିସି କ୍ୟାମେରା ଯୋଗୁଛି ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ଯେତେବେଳେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଆମେ ଯାହା ଦେଖୁଛୁ ଅନେକ କ୍ଷେତ୍ରରେ ଲୋକମାନେ ବର୍ତ୍ତମାନ ସୁଧୁରି ଗଲେଣି। ତ ଯେଉଁ ସାଧାରଣ କଥା ଯଦି ଆମେ ଦେଖିବା ଯେ ହେଲମେଟ୍ ଯେଉଁମାନେ ପିନ୍ଧୁନଥିଲେ ବର୍ତ୍ତମାନ ହେଲମେଟ୍ ପିନ୍ଧୁଛନ୍ତି, ଟ୍ରାଫିକ୍ ନିୟମକୁ ସେମାନେ ପାଳନ କରୁଛନ୍ତି, କିନ୍ତୁ ଆଉ କିଛି ଲୋକଙ୍କୁ ବାଧୁଛି ଯେଉଁ ମୋଟା ଅଙ୍କର ଯେଉଁ ଜରିମାନା ଆଦାୟ କରାହେଉଛି। ତ କ'ଣ କହିବେ, ପ୍ରକୃତରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଆଦାୟ କରାହେଇଛି, ଆଉ ଯେଉଁ ନୂଆ ନିୟମଟାକୁ କେମିତି ଲୋକ ଗ୍ରହଣ କରିବା ଦରକାର, କେଉଁ ପ୍ରକାର ଲୋକଙ୍କୁ ଆପଣ ସଚେତନ କରିବା ପାଇଁ ଚାହୁଁଛନ୍ତି?
ଏ ଯେଉଁ ମୋଟର ଭେହିକିଲ ଅଧିନିୟମଟା ଏଟା ପରିବର୍ତ୍ତନ କରାହେଇକି ଯେଉଁ 2019ରେ 28ଟାକୁ ପରିବର୍ତ୍ତନ କରାହେଲା, ତା ଦେହରେ ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ ଯେ ଲୋକଠୁ ମୋଟା ଅଙ୍କ ଜୋରିମାନା ଆଦାୟ କରିବା କି ଲୋକଙ୍କୁ ହଇରାଣ କରାଇବା। ଆମ ଉଦ୍ଦେଶ୍ୟ ରହିଲା କି ଲୋକମାନଙ୍କୁ ବି ସଚେତନ କରାଯିବ, ଲୋକମାନଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରିକି କେମିତି ଆମେ ଲୋକଙ୍କୁ ଚିନ୍ତାଧାରା ବଦଳାଇବା ଯେ ଲୋକମାନେ ହେଲମେଟ୍ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ତ ଏ ତିନି ଚାରୋଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆହେଇକି ଆମେ ୟା ଉପରେ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ସେଇ ହିସାବରେ ଆମେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 1047ଟା ଆମେ 5-6 ଦିନ ଭିତରେ ଚାଲାନ ଇସ୍ୟୁ କରିକି ତା ଦେହରେ ପାଖାପାଖି 17,27,000 ଟଙ୍କା ଆମେ ଆଦାୟ କରିସାରିଲୁଣୁ। ଆଉ ତା ଦେହରେ ଆମେ ଆଉ ଗୋଟେ ଜିନିଷ କରିଛୁ, ପାଖାପାଖି 314ଟା ଖଣ୍ଡେ ଆମେ ଡ୍ରାଇଭିଂ ଲାଇସେନ୍ସ ବି 3 ମାସ ପାଇଁ ବାତିଲ କରିସାରିଲୁଣୁ। ତ ଏ ଜିନିଷ କରିକି ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାରେ ସକ୍ଷମ ହେଇଛୁ କି ଏବେ ଆପଣ ବି ଅନୁଭବ କରିପାରିଥିବେ କି ଲୋକମାନେ ପାଖାପାଖି 90ରୁ 95% ଲୋକ ବି ହେଲମେଟ୍ ପିନ୍ଧିଲେଣି, ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି।
ତ ସୁଧୁରି ଗଲେଣି, ଆମେ ନିଶ୍ଚିତ ରୂପେ କହିପାରିବା। ଯେଉଁ ଲୋକମାନେ ପୂର୍ବରୁ ଟ୍ରାଫିକ୍ ନିୟମଟାକୁ ଗୋଟେ ହାଲକା ଭାବେ ଗ୍ରହଣ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବୁଝି ସାରିଲେଣି ଯେଉଁ ଟ୍ରାଫିକ୍ ନିୟମଟାକୁ ଇମ୍ପୋଜ କରାହେଇଛି, ଯେଉଁ କଡ଼ାକଡ଼ି କରାହେଇଛି, ପ୍ରକୃତରେ ସେମାନଙ୍କର ଅମୂଲ୍ୟ ଜୀବନର ସୁରକ୍ଷା ପାଇଁ। ତ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ, ଯେଉଁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଯାହା ସିସି କ୍ୟାମେରା ମାଧ୍ୟମରେ ଲୋକଙ୍କର ଯାଞ୍ଚ କରାହେଉଛି ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ଏ ବ୍ୟବସ୍ଥା ଅନ୍ୟ କୌଣସି ସହରରେ ନାହିଁ। ତ ଏହା ବାଦେ ମ୍ୟାନୁଆଲି ଆପଣ କୋଉଠି କିଛି ଚେକିଂ କରିକି ସର୍ବାଧିକ ଜରିମାନା ଆଦାୟ କରିବାର କିଛି ନଜିର ରହିଛି କି?
ହଁ, ଇଏ ବ୍ରହ୍ମପୁରରେ ଆମର ଯେଉଁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରେ ଯେଉଁ ଆମର ଯେଉଁ ITMS, integrated traffic management system 5ଟି ଛକରେ ବ୍ୟବସ୍ଥା କରାହେଇଛି, ତା ଦେହରେ ଆମର ଗୋଟେ ସଫିଷ୍ଟିକେଟେଡ୍ କ୍ୟାମେରା ତା ଦେହରେ ଲଗା ହେଇକି ଆମେ ତା ଦେହରେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଛୁ। ଗୋଟେ ହେଲା ଯେଉଁ ଛକ ଉପରେ ଯେଉଁ ଲୋକମାନେ ଯେଉଁ ରେଡ୍ ଲାଇଟ୍ ଜମ୍ପିଂ କରୁଛନ୍ତି, ମାନେ ଲାଲ ଲାଇଟ୍ ହେଲା ପରେ ବି ଲୋକ ଲାଲ ଲାଇଟ୍କୁ ଭାଙ୍ଗିକି ପଳାଉଛନ୍ତି, ସେଇଟା ଗୋଟେ ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଟିକେ ରହିଯାଇଛି।
ପୁରୁଣା ଅଭ୍ୟାସଟା ରହିଯାଇଛି,
ଆଉ ଦ୍ୱିତୀୟ ହେଲା ଜିନିଷ ଆମର ଯେଉଁ ହେଲମେଟଟା ଲୋକମାନଙ୍କୁ ବ୍ୟବହାର କରିବା। ତ ଏ ଦୁଇଟା ଜିନିଷ ଉପରେ ଆମେ ତା ଦେହରେ ଲୋକଙ୍କର ଇମେଜ୍ ନେଇପାରୁଛୁ। 5ଟା ଛକରେ ଲୋକଙ୍କର ଇମେଜ୍ ନେଇକି ଆମେ ତା ଦେହରେ ଇ ଚାଲାନ ଇସ୍ୟୁ କରିପାରୁଛୁ। ପୁଣି ଇ ଚାଲାନରେ ଆମର ୱେବ୍ର ଯେଉଁ ବ୍ୟବସ୍ଥା ଅଛି, ସେଟା ସିସିଟିଭିର ବି ଚାଲାନ ବ୍ୟବସ୍ଥା ଅଛି ଆଉ ମ୍ୟାନୁଆଲ ବି ଚାଲାନ ବ୍ୟବସ୍ଥା ଅଛି।
ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛନ୍ତି କି, ଯେଉଁ ଏଇ ଯେଉଁ ସିଷ୍ଟମଟା କହିଲେ ପୁରା ତାକୁ କଣ୍ଟ୍ରୋଲ କରିବା ପାଇଁ, ମନିଟରିଂ କରିବା ପାଇଁ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛନ୍ତି କି?
ମ୍ୟାନ୍ ପାୱାର ବିଷୟରେ ମୁଁ କହିବି, ଆମର ବର୍ତ୍ତମାନ ଯେଉଁ ହିସାବରେ ବ୍ରହ୍ମପୁରରେ ଆଉ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଛତ୍ରପୁର ସବ୍ ଡିଭିଜନ ପାଇଁ ଆମର ଆମେ କାଲି ବି ଆମର ଅତିରିକ୍ତ ପରିବହନ କମିଶନର ଆସିଥିଲେ, ତାଙ୍କ ଇନ୍ସପେକ୍ସନ୍ ଥିଲା, ତା ଦେହରେ ବି ଆମେ ଏ କଥା ତାଙ୍କୁ ଦେଖେଇଛୁ, ରଖିଛୁ ଯେ ଆମ ପାଖକୁ ମିନିମମ୍ ଆହୁରି 3 ଜଣ ଅଧିକାରୀ ଏଠି ଦରକାର ହେଉଛନ୍ତି, କିଛି କନଷ୍ଟେବଲ୍ସ ବି ଦରକାର ହେଉଛନ୍ତି। ତ ମ୍ୟାନ୍ ପାୱାରର ସବୁବେଳେ ସର୍ଟେଜ୍ ରହିଛି ଆଉ ତାକୁ ନେଇକି ଆମେ କାମ କରୁଛୁ। ଆଉ ମ୍ୟାନ୍ ପାୱାର ଆଉ ଦେଲେ ଏଇଟା ଆହୁରି ଭଲ
ଆଉ ଟିକେ ତ୍ୱରାନ୍ୱିତ ହୋଇପାରେ। ସାର୍, ଆଉ ଗୋଟେ କଥା ଆମେ ଯେଉଁ ଆଲୋଚନା କରୁଥିଲେ ଯେ ସିସି କ୍ୟାମେରା ଯାହାକୁ ଠାବ କରୁଛି ତା ଉପରେ ଆପଣ ଜରିମାନା ଲଦୁଛନ୍ତି, ତ ଏମିତିକି ମ୍ୟାନୁଆଲି କିଛି ଆପଣ ବିଭିନ୍ନ ଜାତୀୟ ରାଜପଥ ହେଲା କି ଟୋଲ ଗେଟ୍ରେ ସେମିତି କିଛି କରାହେଉଛି କି?
ଆମେ ବର୍ତ୍ତମାନ ଯେମିତି ଯେଉଁ ଆମର ଯେଉଁ ସବୁଦିନ ନୀତିଦିନ ଚେକିଂ ଚାଲିଛି ଜାତୀୟ ରାଜପଥରେ ଖାଲି ନୁହେଁ।
ଆମର ଯେତେ ବି ଷ୍ଟେଟ୍ ହାଇୱେ ଆଉ ଷ୍ଟେଟ୍ NH ତ ସବୁଥିରେ ଚେକିଂ ଚାଲିଛି। ତା ଦେହରେ ଆମେ ଏମିତି ଦେଖିବାକୁ ଗଲେ ଯେ ଅଧିକତମ ଯେଉଁ ଫାଇନ୍ ଅଛି, ଆମେ ଗୋଟେ ଦୁଇଟା ଟ୍ରେଲରରୁ ଏବେ ଆଦାୟ କରିଥିଲୁ। ମୋବାଇଲ ଫୋନ୍ ଆଉ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ ତା ସଙ୍ଗେ ସଙ୍ଗେ ତାର ପରମିଟ୍ ନଥିଲା। ଏ ତିନିଟା ଜିନିଷରେ ଆମେ 40,000 ଟଙ୍କା ତାପରେ ଫାଇନ୍ ଆଦାୟ କରିଥିଲୁ। ସେ ବି ଆଜି ଆସିଛନ୍ତି, ଅଫିସରେ ଫାଇନ୍ ଦେବାକୁ ଆସିଛନ୍ତି। ତ ଇଏ ଜିନିଷଟା ଗୋଟେ ମେସେଜ ସବୁଆଡ଼େ ସ୍ପ୍ରେଡ୍ କରୁଛି କି ଆମେ କୌଣସି ପ୍ରକାର ଆଉ ଆଇନ ଉଲ୍ଲଂଘନ କରେ, କୌଣସି ପ୍ରକାର ଆଇନ ଉଲ୍ଲଂଘନ ଆମେ କରିବା ତ ତାପରେ ଆମେ ନିଶ୍ଚିତ ଭାବରେ ଦଣ୍ଡର ସମ୍ମୁଖୀନ ହେବା ଆଉ ସେ ଦଣ୍ଡକୁ।
ତ ସିସି କ୍ୟାମେରାର ନଜରରୁ ହଟି ପାରିବେନି ସାର୍, ସିସି କ୍ୟାମେରା ନଜରରୁ ହଟି ପାରିବେନି, ଏ କଥାଟା ଆପଣ କହୁଛନ୍ତି, ଏ କଥାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଉଛି। କିନ୍ତୁ ସାର୍, ବେଳେବେଳେ ଦେଖିବାକୁ ମିଳୁଛି ଯେ ଗାଡ଼ି ଯେତେବେଳେ ଚଲା ହେଉଛି, ସରକାରୀ ଗାଡ଼ି କଥା କୁହନ୍ତୁ କି ନେତାଙ୍କର ଗାଡ଼ି କଥା କୁହନ୍ତୁ, ଜନପ୍ରତିନିଧିଙ୍କ ଗାଡ଼ି କଥା କୁହନ୍ତୁ, ସେତେବେଳେ ସେମାନେ ଭୁଲି ଯାଇଥାଉଛନ୍ତି ସିଟ୍ ବେଲ୍ଟ ବାନ୍ଧିବା ପାଇଁ। ତ ସେମାନଙ୍କ କୁ ସଚେତନ କରିବାର ଆବଶ୍ୟକତା ରହିଛି ନା ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ନା, ବର୍ତ୍ତମାନ ଯେଉଁ CCTV କ୍ୟାମେରାରେ ଯେଉଁ ଆମକୁ ଯେଉଁ ଇମେଜ୍ ମିଳୁଛି ତା ଦେହରେ ତ କିଛି କହିପାରିବନି ଯେ କେଉଁ କିଏ ନେତା ଅଛନ୍ତି କି କିଏ କ'ଣ ଅଛନ୍ତି।
ଚିତ୍ରଟା ତ ଦେଖାଯିବ ନା ସାର୍, ନେତାଙ୍କ ଚିତ୍ରଟା ଦେଖାଯିବ ଯେ ସେ ସିଟ୍ ବେଲ୍ଟ ବାନ୍ଧିଛନ୍ତି ନା ନାହିଁ, ପୋଲିସ ଭାଇଙ୍କର ଚିତ୍ର ବି ଦେଖାଯିବ ସେ ଗାଡ଼ି ଚଳେଇଲା ବେଳକୁ ସିଟ୍ ବେଲ୍ଟ ବାନ୍ଧିଛନ୍ତି ନା ନାହିଁ। ତ ସେ କ୍ଷେତ୍ରରେ କ'ଣ କରାଯିବ ସାର୍?
CCTV footage ଯେଉଁ ଇମେଜଟା ଆସୁଛି, ଆମର ଫ୍ରଣ୍ଟ ବି ଆସୁଛି, ରିୟର ବି ଆସୁଛି, ଦୁଇଟାଙ୍କ ଇମେଜ୍ ରହୁଛି। ଯଦି ଜଣେ ରିୟରରୁ ଆମେ ଇମେଜ୍ ନେଉଛୁ ତ ଆମେ ତା ମୁହଁ ଦେଖିପାରିବୁନି ଯେ ସେ କ'ଣ ପିନ୍ଧିଛନ୍ତି, କିଏ ଅଛନ୍ତି, କିଏ ନାହାନ୍ତି। ତ ଆମେ ଇଏ ହିସାବରେ ଗାଡ଼ି ନମ୍ବର ଆଉ ଯଦି ହେଲମେଟ୍ ପିନ୍ଧି ନାହାନ୍ତି, ଆମେ ରିୟର ଭ୍ୟୁରେ ଆମେ ତାକୁ ସିଧା ଚାଲାନ ପଠାଇ ଦେଉଛୁ।
ନମ୍ବରକୁ ଆଧାର କରି ଆପଣ
ଇଏ ତ ଇଏ
ସାର୍, ପରିବହନ ଅଧିକାରୀ ହିସାବରେ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଟିକେ ସଚେତନ କରିବା ପାଇଁ ଚାହିଁବେ କି, ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି କିନ୍ତୁ ଟ୍ରାଫିକ୍ ନିୟମକୁ ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ ପାଳନ କରିପାରୁନାହାନ୍ତି?
ବର୍ତ୍ତମାନ ଯେଉଁ ନୂଆ ଆଇନ ଧାରା ଆସିଛି ତା ଦେହରେ ତ ସମସ୍ତଙ୍କ ପାଇଁ ସେ ଧାରଣା ସମାନ ଅଛି। ତ ତା ଦେହରେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେଇଛୁ, ତ ସେଟା ତ ଆମେ ଯେଉଁ ଅନୁଭବ କଲୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁରରେ ମୁଁ ଯେଉଁ ଅନୁଭବ କରୁଛି, ଇଭେନ୍ ଆମେ ସରକାରୀ ଗାଡ଼ି ଦେଖୁଛୁ କି ପ୍ରାଇଭେଟ୍ ଗାଡ଼ି ଯାହା ବି ଦେଖୁ, ତ ଆମେ ତ ଅନୁଭବ କରିପାରୁଛୁ ଯେ ସରକାରୀ ଗାଡ଼ିରେ ବି ଯେଉଁ ଡ୍ରାଇଭର ମାନେ ଆଗେ ବେଲ୍ଟ ପିନ୍ଧିକି ଗାଡ଼ିରେ ବସୁଛନ୍ତି। ତ ସେସବୁ ଜିନିଷଟା ଏବେ ଲୋକମାନଙ୍କ ପ୍ରତି ସଚେତନ ସୃଷ୍ଟି।
ଆମେ ଏଇ କଥା ଏଥିପାଇଁ ଉଠେଇଲୁ ଯେ ସାଧାରଣ ଏହାକୁ ନେଇକି ଆଲୋଚନା ହେଉଛି ଯେ ସାଧାରଣ ଲୋକଙ୍କ କହିବା କଥା ହେଲା ଯେ ସାଧାରଣ ଲୋକ ଯେତେବେଳେ ଯାଉଛନ୍ତି ସିସି କ୍ୟାମେରାର ନଜରରେ ସେ ଛନ୍ଦି ହେଇଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଜରିମାନା ଆଦାୟ କରାଯାଉଛି। କିନ୍ତୁ ଲୋକଙ୍କ ମନରୁ ଏଇ ଭୁଲ ଧାରଣା ଦୂର ହେବା ଦରକାର ଯେ ସିସି କ୍ୟାମେରା ସମସ୍ତଙ୍କୁ ଜଗିଛି ଆଉ ସିସି କ୍ୟାମେରା ଆଗରେ ସମସ୍ତେ ସମାନ, ସେ ବଡ଼ ନେତା ହୁଅନ୍ତୁ କି ବଡ଼ ଅଧିକାରୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ନା କ'ଣ କହିବେ?
ଏଇଟା ନିୟମଟା, ଆଇନଟା, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନଟା ସମସ୍ତଙ୍କ ପାଇଁ ସମାନ। ଆଉ ତା ଦେହରେ ଆମ ନଜରରେ ଯିଏ ବି ଆସୁଛି ତା ଦେହରେ ତା ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନୂଆ ଧାରା ଅନୁସାରେ ହେଇଛି ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଆଉ ମୁଁ କିନ୍ତୁ ଏଇ ଆପଣଙ୍କ ଏ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ଦଣ୍ଡିତ କରିବା କି ହଇରାଣ କରିବା କି ଅଧିକ ଫାଇନ୍ ଲଦି ଦେବା। ତ ଇଏ ଜିନିଷଟା ମୁଁ ଆପଣଙ୍କୁ କହିବି, ଆପଣମାନଙ୍କ ସଚେତନ ପାଇଁ, ଆପଣମାନଙ୍କ ସୁରକ୍ଷା ପାଇଁ ଆମେ ଇଏ ଆଇନଟା ଆସିଛି।
ଆମେ କହିପାରିବା ଯେ ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତେ ସଚେତନ ହୋଇଯାଆନ୍ତୁ, ଯାହାଫଳରେ କି ଆମେ କହିପାରିବା ନିଜର ଅମୂଲ୍ୟ ଜୀବନ ବଞ୍ଚିବା ସହିତ ଅନ୍ୟର ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚିପାରିବ। କାରଣ ଅନେକ ସମୟରେ ଦେଖୁଛୁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନ୍ୟ ଯିଏ ରାସ୍ତାରେ ଯାଉଥାଉଛନ୍ତି, ପଥଚାରୀ କଥା କୁହନ୍ତୁ କିମ୍ବା ଗାଡ଼ି ଚଳେଇ ଯାଉଛନ୍ତି, ତାଙ୍କର ଭୁଲ ନଥାଉଛି କିନ୍ତୁ ଅନ୍ୟର ଭୁଲ ଯୋଗୁଁ ସିଏ ଦୁର୍ଘଟଣାର ଶିକାର ହେଉଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ଆମେ ରାଧାଶ୍ୟାମ, ଆମେ ମଧ୍ୟ ଆଶା କରୁଛୁ ଯେ ନୂଆ ନିୟମ ଯେଉଁ ଲାଗୁ ହୋଇଛି, ନୂଆ ନିୟମକୁ ଯେଉଁ କଡ଼ାକଡ଼ି କରାଯାଇଛି, ତା ଫଳରେ ଅନେକ ଲୋକ ବର୍ତ୍ତମାନ ସୁଧୁରି ଗଲେଣି। ଯାହା ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର କଥା ଯଦି ଦେଖିବା, ଯେହେତୁ ଚାରୋଟି ଛକରେ ସିସି କ୍ୟାମେରା ଜଗିଛି ସମସ୍ତଙ୍କୁ ଯେ ପ୍ରକୃତରେ କେଉଁ ଗାଡ଼ି ଚାଳକମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଅନେକ ଲୋକ ବର୍ତ୍ତମାନ ସୁଧୁରି ଗଲେଣି। କିଛି ନହେଲେ ବି ହେଲମେଟ୍ ସେମାନେ ପିନ୍ଧୁଛନ୍ତି ଆଉ ହେଲମେଟ୍ ପିନ୍ଧିବା ବର୍ତ୍ତମାନ ତାଙ୍କର ଗୋଟେ ଅଭ୍ୟାସରେ ମଧ୍ୟ ପରିଣତ ହେଇଗଲାଣି, ଯାହାକି ନିଶ୍ଚିତ ଆମେ କହିପାରିବା ଗୋଟେ ଶୁଭ ସଂକେତ, ଶୁଭ ସୂଚନା। ରାଧେଶ୍ୟାମ।
ହିସାବରେ ଗୋଟେ ପଟେ ଭୟ ହଉ, ଅନ୍ୟପଟେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି ଯେଭଳି, ତାହା ମଧ୍ୟ ଚାପ ପଡ଼ୁ, ଲୋକମାନେ ଅନ୍ତତଃ ବୁଝିଯାଆନ୍ତୁ ଯେ ଯେମିତିକି ବର୍ତ୍ତମାନ ଧୀରେ ଧୀରେ ଦୁର୍ଘଟଣା ମଧ୍ୟ କମିବ। ଅନ୍ୟପଟେ ମଧ୍ୟ ରାସ୍ତାରେ ନିୟମକୁ ପାଳନ କରିବା ଦରକାର, ତାହା ମଧ୍ୟ ଲୋକମାନେ ଅନୁଭବ କରିବା ଆରମ୍ଭ କଲେଣି। ଏ ଚିତ୍ର ଅନ୍ତତଃ ମଧ୍ୟ ପ୍ରତିଫଳିତ ହେଉଛି। ବହୁତ ବହୁତ ଧନ୍ୟବାଦ।